କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କାଉଡୋଳା ଗ୍ରାମରେ ବିଳମ୍ବିତ ରାତିରେ ଜ୍ୱାଇଁଙ୍କ ଉନ୍ମୁକ୍ତ କାଣ୍ଡ। ଶ୍ୱଶୁର ଘର ବାଇକକୁ ପୋଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଝିଅ ସହ ଝିଅଙ୍କ ପରିବାର ଆମପାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଉଡୋଳା ଗ୍ରାମର ନାରାୟଣ ଧଙ୍କଡ଼ା ମାଝୀଙ୍କ ଝିଅ ଲିପିଙ୍କୁ ଝାରକୁଣ୍ଡାମାଳ ଗ୍ରାମର ରତ୍ନାକର ସରା ପ୍ରେମ ବିବାହ କରିନେଇଥିଲା। ଅମାନୁଷିକ ନିର୍ଯାତନା ଦେବାରୁ ଝିଅ ବାପା ଘରକୁ ଚାଲି ଆସିଥିଲା। ଏହାକୁ ନେଇ ଶନିବାର ବିଳମ୍ବିତ ରାତିରେ ଆସି ଘରେ ନିଆଁ ଲଗାଇ ଅସଫଳ ହେବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘଟଣା ଘଟିବା ପରେ ଝିଅଙ୍କ ପରିବାର ଓ ପଡ଼ାବାସୀ ଭୟରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ରବିବାର ସକାଳେ ଝିଅଙ୍କ ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ବ୍ଲାକମେଲ୍ କଲା। ମୋର୍ ଝିଅ 8 ମାସ ଥିଲା କର୍ମ ହେଇକରି ଝିଅକେ କାନ୍ଟା କରି କରି ଦେଲା, ପଲେଇ ଗଲା ଅର୍ଧରଖାସ ପୁଅ।
କେନ୍ ଗାଁ ଏଟା ପିଲା?
ଝାରକୁଣ୍ଡା ମାଲ।
ତାର ନା କେନା କି?
ରତ୍ନାକର ସରାବୁ।
ତ କାଣା କଲା ନେଲା ରେ?
ନେଲା ମେଜି ବନେଇବି ବେଲା ଆରି ମୋର୍ ଝିଅକେ କେତେ ମାସ ଭଲ୍ କରି ରଖ୍ଲା, ଛୁଆ ଗୋଟେ ବି ଫେର୍ ହେଲା। ଏତ୍କି ବେଲେ ଭଲ୍ ଘଟଣା ନି ଏମିତି ଥିଲା। ତାରପରେ ନେଇକେ ମାରପିଟ ଅଲଗା ଅଲଗା ଲୋକ ସାଙ୍ଗେ ଯୋଟେ ଯୋଟେ କରି ଖରାପ ବ୍ୟବହାର କରୁଛୁ ବୋଲୁଛେ, ଆର୍ ଲୋକ ସାଙ୍ଗେ ହିସଲା ବେତ କରି କରି ମୋର୍ ଝିଅକେ ବାନ୍ଧି କରି ମାରପିଟ କରୁଛି। ତାପରେ ଏତେ ତ ରଖେନି ଦେବାର ଭଲ୍ କରି ମୁଇଁ ପଇସା ପତର ଆରି ତେରି କୌଣସି ଜିନିଷ୍ ମୋର୍ ଝି ଭଲ୍ କରି ରହୁ ହେଲେ ବୋଲି ମୁଇଁ ସାହସ କରୁଥିଲି। ତେନେ ସେ ନିଜେ ଆନିକରି ଛାଡ଼ି ଦଉଛେ। ମୋର୍ ଘରେ ଆସିଲେ ମାଗି ଯାଚି ବି ଖାଇବା କେଁ ଲାଗୁନି। ମୋର୍ ଜୀବନ ଥିବା ପତେ ଥିବା। ତାପରେ ସେ ଆସୁଛେ ଏନେ ଆମ୍ବୁଲାନ୍ସ ପଠଉଛେ, ଚୁଆନେ ବିଷ ଦେବି ବୋଲୁଛେ, ଘରକେ ପୋଡ଼ା ଦେବି ବୋଲିକରି ଆଜ୍ଞା କହିଥିଲା। ସେ ପରେ ଯେନ୍ତା କହିଲା ଆଜ୍ଞା, ହେନ୍ତା ଘରକେ ଆସିକରି ପୋଡ଼ାବାର୍ କଥା। ଆକ୍ଚୁଆଲି ଗାଡ଼ି ଗୋଟେ ମୋର୍ ଦିଅର୍ ଘର ରଖିଥିଲା, ସେ ଗାଡ଼ିକେ ଦେଖଲା, ଗାଡ଼ି ନେ ପେଟ୍ରୋଲ ଢାଲି କରି ମାଚିସ୍ ମାରିକରି ପଲେଇଗଲା।
ଥାନା ନା ଜଣେଇଛ?
ହଁ ଆଜ୍ଞା, ଯାଇଛେ।
କାଣା କହିଲେ ଥାନା ବାବୁ?
ଦେଖମା ବେଲେ ଆସ୍ମୁ, ଇନକ୍ୱାରି କର୍ମୁ ବୋଲିକରି କହିଲେ ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଉପରକେ ଉଠାମୁ ତ ବୋଲୁଛନ୍ ଆଜ୍ଞା। ଧର୍ମୁ ଆମେ କେତେ ଦୂର ଯାଇଛେ ପିଲା, ଆମେ ଧର୍ମୁ ବୋଲିକରି ଦେଖାମୁ ବୋଲି କହୁଛନ୍।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।